Hi guys, how are you? I think you are doing well. This is Sanjay Panda, your favorite teacher. ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି କ'ଣ ପଢ଼ିବା? ଆଜି ପଢ଼ିବା କନଷ୍ଟିଚ୍ୟୁସନ୍। କନଷ୍ଟିଚ୍ୟୁସନ୍ ପୂର୍ବରୁ ଆମେ ଯିବା ଖୁକୁମଣି ପାଖକୁ। ଖୁକୁମଣି 7-8 ଦିନ ପୂର୍ବରୁ ମୋତେ କହିଲା ଯେ ତୁ ରବିବାର ଦିନ, ଆସନ୍ତା ରବିବାର ଦିନ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ କିଛି ଖାଇବା ରୋଷେଇ କରିବୁନି, ମୁଁ ତୋ ପାଇଁ ଖାଇବା ଆଣି। ମୁଁ କହିଲି କାହିଁକି? କହିଲା ମୋର ବାର୍ଥଡେ ଅଛି, ଜନ୍ମଦିନ ଅଛି, ମୁଁ ବଢ଼ିଆ ବଢ଼ିଆ ଖାଇବା ହେବ ଭାବିକି ମୁଁ ପୁରା ସେ ଦିନ ଶାଗ ଇଚ୍ଛା ରହିଲି ଯେ ଆସିବ ଖାଇବା। ରାତି ବେଳକୁ ଆଉ ରୋଷେଇ କଲି ନାହିଁ, ଅପେକ୍ଷାରେ ରହିଲି, ଭୋକ ଲାଗିଲାଣି। ମୁଁ କହିଲି ଆସିବ ଖୁକୁମଣି ଦେଇଯିବ। ତ ଖୁକୁ ଆସିଲା ଗୋଟେ ପଲିଥିନ୍ ନେଇକି, ଗୋଟିଏ ପଲିଥିନ୍ ନେଇକି। ମୁଁ କହିଲି ଗୋଟିଏ ପଲିଥିନ୍ରେ କ'ଣ ଅଛି? ତ ଯାହା ବି ହଉ, ଖୁକୁ ସେଇଠି ବସିଥିଲା, ମୁଁ ଖୋଲି ପକେଇ, ଇଏ କ'ଣ? ଏଇ ମଣିଷ କ'ଣ ଖାଇପାରିବେ? କହିଲେ କ'ଣ ହେଲା କି? ମୁଁ କହିଲି ଇଏ କ'ଣ ସବୁ ଜିନିଷ ସବୁ ତରକାରୀରୁ ମିଶାଇ ଦେଇକି ଆଣିଛୁ? କହିଲା ନା ତ, ସେ ସାର କଥା। ମୋର ମନେ ପଡ଼ିଲା କିଛି ଦିନ ତଳେ ମୁଁ ତାକୁ ଏଇ କନଷ୍ଟିଚ୍ୟୁସନର କଥା ପଢ଼େଇଥିଲି ଯେ କେମିତି କେମିତି ଆମର କନଷ୍ଟିଚ୍ୟୁସନ୍ ଅନ୍ୟ ଅନ୍ୟ ଦେଶର ସବୁ ସାର କଥାକୁ, ଭଲ କଥାକୁ ଆଣିକି ମିଶେଇକି ଏତେ ସୁନ୍ଦର ସମ୍ବିଧାନଟେ ତିଆରି କରିଦେଲେ ଦେଶ ପାଇଁ। ସେଇ କଥା ବୁଝେଇଥିଲି। ତା ମୁଣ୍ଡରେ ଏମିତି ପଶିଲା, ସେ ମୋ ଖାଦ୍ୟକୁ ବି ସବୁର ଭଲ ଖାଦ୍ୟକୁ ଆଣିକି ମିଶେଇକି ମୋ ଦେହରେ ଗୋଟିଏ କରିଦେଇଛି। ପୋଟଳ କୁରୁମାରୁ ପୋଟଳ ଆଣିଛି, ପନିର ତରକାରୀରୁ ଚାରିଟା ପାଞ୍ଚଟା ପନିର ପକେଇଛି ଏବଂ ସେଥିରେ ମିଠା ବି ପକେଇଛି ଗୋଟିଏ ଜାଗାରେ, ସେଥିରେ ଭାତ ମୁଠେ ପକେଇଛି, ଡାଲି ବି ପକେଇଛି, ମାଛ ବି ପକେଇଛି, ଚିକେନ ବି ପକେଇଛି, ପାଏସ ବି ପକେଇଛି, ଅନ୍ୟ କିଛି ସବୁ ପକେଇକି ଗୋଟେ ଘାଣ୍ଟ କରିଦେଇକି ନେଇ ଆସିଛି। କହିଲେ କ'ଣ ଖାଇ ହେବ ସେମିତି? ମୁଁ ତାକୁ ବୁଝେଇଲି, ଆରେ ପାଗଲା, ଏଇଥିପାଇଁ ତୋର CST ହେଉନି, ହାଇସ୍କୁଲ ରେଗୁଲାର ଟିଚର ବାହାରିଛି, ପକ୍କା ଭଲ ଭାବରେ ଧ୍ୟାନ ଦେଇକି ପାଠ ପଢ଼। ସମ୍ବିଧାନ କଥା ଅଲଗା, ଖାଇବା କଥା ଅଲଗା। ସମ୍ବିଧାନରେ ମୁଁ କହିଥିଲି ଯେ ସାର କଥା, ଯେତେବେଳେ ଆମ ସମ୍ବିଧାନ ତିଆରି ହେଲା ସେତେବେଳେ ଗୋଟେ ଦଳ, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ଯାହାକୁ ଆମେ କହିଲେ ଡ୍ରାଫ୍ଟିଂ କମିଟି, ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ମନେ ପକା ମୁଁ ପଢ଼େଇଛି, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ବି.ଆର୍. ଆମ୍ବେଦକର। ସିଏ କମିଟି କ'ଣ କଲେ ନା ଚାରିଆଡ଼େ ସବୁ ଦେଶ ବୁଲିଲେ, ପାଖାପାଖି ସବୁ ଭଲ ଭଲ ଦେଶ ବୁଲିକି ତାଙ୍କର ସମ୍ବିଧାନକୁ ପଢ଼ିଲେ, ପଢ଼ିକି ସେଥିରୁ ସାର କଥା ଗ୍ରହଣ କଲେ, ଭଲ କଥା ଗ୍ରହଣ କଲେ, ଖରାପ କଥାକୁ ଆଣିବା ଆବଶ୍ୟକ ମନେ କଲେନି। ଯେଉଁ କଥା ଆମ ଇଣ୍ଡିଆରେ, ଆମ ଭାରତରେ ଆପ୍ଲିକେବୁଲ୍ ହେଇପାରିବ, ଯେଉଁ କଥା ଆମର ଏଠି ଲୋକମାନଙ୍କ ପାଇଁ ଉପଯୁକ୍ତ ହେଇପାରିବ, ସେଇ କଥା ଗ୍ରହଣ କଲେ। ପ୍ରାୟ 11ଟା କଣ୍ଟ୍ରିକୁ ଯାଇକି 11ଟା କଣ୍ଟ୍ରିର ସମ୍ବିଧାନରୁ କିଛି କିଛି ଆଣିଥିଲେ। ଆମେ ଆଜି ଆଲୋଚନା କରିବା ସେଇ 11ଟା କଣ୍ଟ୍ରି ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟା କଣ୍ଟ୍ରି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଜିନିଷ ସେ ସଂଗ୍ରହ କଲେ, ଯାହାକି ପରୀକ୍ଷାରେ ନିହାତି ଆସିବ। ଖୁକୁମଣି ତାପରେ ବୁଝିଲା, ଆଚ୍ଛା ସେଇ କଥା। ମୁଁ କହିଲି ସେଇଥିପାଇଁ ମୁଁ ତୋତେ କହୁଛି ଟିକେ ଭଲ ଭାବରେ ପଢ଼, ପାଠ ପଢ଼, ଡିପଲି ବୁଝ କଥାଟାକୁ, ପାଠଟାକୁ ଆଣିକି ଖାଦ୍ୟ ଭିତରେ ପକାନା। ମୁଁ ଆଜି ଉପବାସ ରହିବି ନା ଏଇ ଖାଦ୍ୟ ଖାଇପାରିବି? ମୋତେ ଏବେ ଯାଇକି ରାତିରେ ପୁଣି ରୋଷେଇ କରିବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁ, ସେ କଥା ଅଲଗା କଥା। ଖୁକୁମଣିକି ମୁଁ କହିଲି ଆଉ ଥରେ ବୁଝିବୁ। ତେବେ ଆମେ ଯିବା କନଷ୍ଟିଚ୍ୟୁସନକୁ ସିଧାସଳଖ ଭାବରେ। ଆଡପ୍ସନ୍ ଫ୍ରମ୍, ଆମର କନଷ୍ଟିଚ୍ୟୁସନ୍ କେଉଁଠୁ କେଉଁଠୁ ଆଡପ୍ଟ ହେଇଛି, କେଉଁ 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 ଜିନିଷ ଆଣିଛି। ମୁଁ ଯେମିତି କହିଲି, ଖୁକୁମଣି ତ ଉଲ୍ଟା ବୁଝିଲା, ଖାଦ୍ୟକୁ ବି ସବୁ ଆଣିକି ମିଶେଇକି ଦେଇଦେଲା। ଆକ୍ଚୁଆଲି ସାର କଥା ମୁଁ ସେଇଠି କହିନଥିଲି, ମୁଁ କହିଥିଲି ସାର କଥା ହେଉଛି ଅନ୍ୟ ଦେଶରୁ ଆଣିବା। ବୋଧ ହୁଏ ତାର ବୁଝିବାର ଭୁଲ ଥିଲା କିମ୍ବା ମୁଁ ତାକୁ ସର୍ଟରେ ବୁଝେଇ ଦେଇଥିଲି। ଆଜି ଆମେ ଭଲ ଭାବରେ ବୁଝିବା। ତ ପ୍ରଥମେ ଆମେ ଯିବା ସିଧାସଳଖ ଭାବେ ଆଇରିଶକୁ। ଆଇରିଶ ନାମକ ଏକ କଣ୍ଟ୍ରିରୁ ଆସିଲା ପ୍ରାୟ ତିନିଟା ମୁଖ୍ୟ ଜିନିଷ ଆସିଲା। ତିନିଟା ମୁଖ୍ୟ ଜିନିଷ ଆସିଲା। କ'ଣ ଅଛି? ଫାଷ୍ଟ ଆସିଛି election of president. Election of president, ରାଷ୍ଟ୍ରପତିଙ୍କର ନିର୍ବାଚନର ପ୍ରକ୍ରିୟା। ରାଷ୍ଟ୍ରପତିଙ୍କର ନିର୍ବାଚନ ପ୍ରକ୍ରିୟା ଗୋଟେ ଅଲଗା ଅଛି, ସାଧାରଣ ନିର୍ବାଚନ ଠାରୁ ତାହା ସମ୍ପୂର୍ଣ୍ଣ ଅଲଗା। ତାହା ନିଶ୍ଚିତ ଭାବରେ ଆମେ ପରେ କେବେ ଆଲୋଚନା ବୁଝିବା। ଆମେ ଖାଲି କେବଳ ଆଜି ଜାଣିବା ଯେ ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଆସିଛି ଏ ଆଇରିଶରୁ। ଦେନ୍ ଆସିଛି କ'ଣ? DPSP, ଯାହାକୁ ଆମେ ସର୍ଟରେ କହୁ DPSP। ଏ ଭେରି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ସମୟରେ ପକେଇ ଦିଏ। କ'ଣ ପକେଇବ? Directive Principles of State Policy କେଉଁ ଦେଶରୁ ଆଡପ୍ଟ କରାଯାଇଛି? ଉତ୍ତର ହେବା ଦରକାର ଆଇରିଶ, ଯଦି ଅପସନ୍ ଦେଇଥିବ ଚାରିଟା। ହେଇଗଲା। ନେକ୍ସଟ ଯିବା 3 ନମ୍ବରରେ, nomination of RS members. RS ମାନେ ରାଜ୍ୟସଭା। ନୋମିନେସନ୍ ଅଫ୍ RS members, ଯେଉଁ ରାଜ୍ୟସଭା ମେମ୍ବରମାନଙ୍କୁ ନୋମିନେଟ୍ କରାଯାଏ। ମୁଁ କହିଥିଲି ପୂର୍ବ କ୍ଲାସରେ, ମନେ ଥିବ। କୁକୁମଣି, ମନେ ଅଛି କି ନାହିଁ? ଖୁକୁମଣି ମୁଣ୍ଡ ହଲଉଛି, ମନେ ଅଛି ତାର। ତ ପୂର୍ବରୁ ମୁଁ କହିଥିଲି ରାଜ୍ୟସଭା ମେମ୍ବର 200, 245 ସିଟ୍ ଅଛି ଆମର, ବଢ଼େଇକି 250 ଯାଇ କରିହେବ। 245ରୁ 233, 233, 233ଟି ସିଟ୍ ଆସୁଥିଲେ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିରୁ, ଆଉ 12ଟି ଆସୁଥିଲେ କ'ଣ କ୍ରୀଡ଼ା ଆଉ ସାହିତ୍ୟ, ଶିକ୍ଷା, ଇତ୍ୟାଦି କ୍ଷେତ୍ରରେ ଅବଦାନ ଗ୍ରହଣ କରିଥିବା ରାଷ୍ଟ୍ରପତି ତାଙ୍କୁ ନୋମିନେଟ୍ କରୁଥିଲେ 12 ଜଣଙ୍କୁ। ସେଥିରେ ମଧ୍ୟ ଟୁ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ। ଏବଂ ଯଦି 233କୁ ଆମେ ଆହୁରି ବ୍ୟାଖ୍ୟା କରିବା, ଷ୍ଟେଟ୍ ମାନଙ୍କର 225 ଆଉ 8 ଆସୁଥିଲେ କେଉଁଠୁ? ୟୁନିୟନ ଟେରିଟୋରିଜରୁ। ତ ଏ ଥିଲା ନୋମିନେସନ୍ ଅଫ୍ RS member ଯେଉଁ ଥିଲା, ସେଥିରେ ମୁଖ୍ୟ କଥା 12ଟା ଯେଉଁ ନୋମିନେସନ୍ କରାଯିବ ମେମ୍ବରଙ୍କୁ, ତାରି ଉପରେ ଏଠି ଗୁରୁତ୍ୱ ଆରୋପ କରାଯାଇଛି, nomination of Rajya Sabha members. Then ଏଇଗୁଡ଼ା ଜାଣିବା କିଛି ଆବଶ୍ୟକ ନାହିଁ। ମୁଁ ତୁମମାନଙ୍କୁ ଏକ୍ସଟ୍ରା କହିଦେଉଛି ଯେ ତୁମମାନେ ନୋମିନେସନ୍ ଅଫ୍ RS member ଜାଣିବ, କିନ୍ତୁ ତା ଭିତରେ କ'ଣ ଜାଣିପାରିବନି। ତୁମେ DPSP ଜାଣିବ, ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଜାଣିବ, ଜାଣିଛ ଯେଗୁଡ଼ା ମୁଁ ଅଳ୍ପରେ କହୁଛି। କିନ୍ତୁ ଆଜିର ମୁଖ୍ୟ ଟପିକ୍ ହେଉଛି କେଉଁ ଦେଶରୁ କ'ଣ ଆସିଛି, ଏଇଟାକୁ ବୁଝିବା ନୁହଁ। ଏଇଟାକୁ ତଥାପି ମୁଁ କହିଦେଉଛି, ତୁମେ ଯଦି ଅଳ୍ପ ବୁଝେଇଲି, ଏଇ ଖୁକୁମଣି ଭଳି ତୁମେ ପୁଣି ଉଲ୍ଟା ବୁଝିବ। ତେଣୁ ନେକ୍ସଟ ଯିବା ଆମେ UK, United Kingdom. UK, United Kingdom, United Kingdom ସେଥିରୁ କ'ଣ ଆସିଲା ଲକ୍ଷ୍ୟ କର ପିଲାମାନେ। Parliamentary government, parliamentary government. Parliament government ମାନେ କ'ଣ? ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଯେଉଁଠି ଯେ କେବଳ ଗୋଟିଏ ହାତର କେନ୍ଦ୍ର ନାହିଁ, ରାଷ୍ଟ୍ରପତି ସରକାର ନୁହଁ, ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ନୁହଁ, ଯେଉଁଠି ରାଷ୍ଟ୍ରପତି ମୁଖ୍ୟ ନୁହନ୍ତି, ଯେଉଁଠି ପାର୍ଲିଆମେଣ୍ଟ ମୁଖ୍ୟ। ପାର୍ଲିଆମେଣ୍ଟ କ'ଣ? ଅପର ହାଉସ୍ ଆଣ୍ଡ ଲୋୟର ହାଉସ୍କୁ ନେଇକି ଗଠନ କରାଯାଇଛି, ରାଷ୍ଟ୍ରପତିଙ୍କୁ ନେଇକି। ରାଜ୍ୟସଭା, ଲୋକସଭା ଏବଂ ରାଷ୍ଟ୍ରପତି ତିନିଟା ସ୍ତମ୍ଭକୁ ନେଇକି ଗଠନ କରାଯାଇଛି ପାର୍ଲିଆମେଣ୍ଟ। ତେଣୁ ଇଏ ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କ'ଣ ଅଛି, କେଉଁଠୁ ଇଏ ସିଷ୍ଟମ କେଉଁଠୁ ଆମେ ଆଣିଲେ? ଆମେ ଆଣିଲେ ୟୁକେରୁ। ଅର୍ଥାତ୍ ୟୁକେରେ ବି ମଧ୍ୟ ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଚାଲିଅଛି, ହେଲା, ଯେମିତିକି ଆମେରିକାର ଅଛି ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ। ତ ଦେନ୍ ରହୁଛି କ'ଣ? ରୁଲ୍ ଅଫ୍ ଲ। ଆମ ସମ୍ବିଧାନ ଆମକୁ ଗୋଟେ ବହୁତ ବଡ଼ କଥା ଶିଖେଇଛି, rule of law. Law is the supreme power. ଲ ପାଖରେ ସୁପ୍ରିମ ପାୱାର ଅଛି, କୌଣସି ବ୍ୟକ୍ତି ପାଖରେ ନାହିଁ। ବ୍ୟକ୍ତିମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଯେତେ ଧନୀ ହୁଅନ୍ତୁ ନା କାହିଁକି, ଦେଖ କେତେ କେତେ ବଡ଼ ବଡ଼ ଲୋକମାନେ ମଧ୍ୟ ଏଇ ଲ ପାଇଁ ଶାସନ ପାଇଛନ୍ତି ବା ଠିକ୍ ନ୍ୟାୟ ପାଇଛନ୍ତି। ଯେଉଁ ଅନେକ ଗରିବ ଲୋକମାନେ ପଇସା ନଥାଇକି ମଧ୍ୟ, ଅନେକ ଧନୀ ଲୋକମାନେ ମଧ୍ୟ ଏଇ ନ୍ୟାୟର ହାତରେ, ଲମ୍ବା ହାତରେ ଧରା ପଡ଼ିଯାଇଛନ୍ତି। କୁହାଯାଏନି ଆଇନର ଲମ୍ବା ହାତ ଅଛି। ବିଜୟ ମାଲ୍ୟା କେତେ ବଡ଼ ଗୋଟେ ବ୍ରାଣ୍ଡର ନାମ ଥିଲା ବିଜୟ ମାଲ୍ୟା, କିଙ୍ଗଫିସର ବ୍ରାଣ୍ଡ, କିନ୍ତୁ ସେ ମଧ୍ୟ ଦିନ ଆସିଲା ଠକେଇ କରିଥିବାରୁ ତାକୁ ମଧ୍ୟ ପଳାତକ ଘୋଷଣା କରାଗଲା ଏବଂ ତା ନାଁରେ ମଧ୍ୟ ଗିରଫ ୱାରେଣ୍ଟ ଜାରି କରାଗଲା। ତେବେ ଏ ଲ ହେଉଛି ସୁପ୍ରିମ ଆମ ଦେଶରେ, ଲ ହିଁ ମୁଖ୍ୟ। ସେ କଥା ଆସିଛି ୟୁକେରୁ। ଦେନ୍ ଆସିଛି ଲେଜିସ୍ଲେଟିଭ ପ୍ରୋସେସ୍, ଲେଜିସ୍ଲେଟିଭ ପ୍ରୋସିଡ଼ିଓର ଆସିଛି। ଲେଜିସ୍ଲେଟିଭ ପ୍ରୋସିଡ଼ିଓର କ'ଣ ମୁଖ୍ୟ ପିଲାମାନେ ବୁଝିବ, ଯେଉଁ ଯେମିତି ଆଇନ ତିଆରି ହୁଏ ଲେଜିସ୍ଲେଟିଭରେ, ଯେମିତି ରାଜ୍ୟସଭା ହେଉ ବା ଲୋକସଭା ହେଉ, ଯେକୌଣସି ସଦନରେ ବିଲ୍ ପ୍ରଥମେ ପାରିତ ହୁଏ, ଡ୍ରାଫ୍ଟ ଦିଆଯାଏ ଏବଂ ସେଠି କ'ଣ ନା ଅଧିକାଂଶ ସଭ୍ୟଙ୍କର ମତରେ ତାହା ଆପ୍ରୁଭ୍ ହେଲା ପରେ ତାହା ଯାଏ ରାଷ୍ଟ୍ରପତିଙ୍କ ନିକଟକୁ, ରାଷ୍ଟ୍ରପତି ସାଇନ୍ କରନ୍ତି। ଦେଖୁଥିବ ରାଷ୍ଟ୍ରପତିଙ୍କର କେତେ ପାୱାର। ରାଷ୍ଟ୍ରପତି ସାଇନ୍ କଲେ ତାକୁ ଆଇନରେ ପରିଣତ ହେବ। ତଥାପି ରାଷ୍ଟ୍ରପତିଙ୍କ ଉପରୁ ଆଉ ଗୋଟେ ମଧ୍ୟ ଅଛନ୍ତି କି ମାନେ ବଡ଼, ରାଷ୍ଟ୍ରପତିଙ୍କ ଠାରୁ ପାୱାରଫୁଲ୍ ଆହୁରି ଅଛନ୍ତି, ନାହାନ୍ତି କି? ସମ୍ବିଧାନ କହୁଛି ରାଷ୍ଟ୍ରପତି, କିନ୍ତୁ ବାସ୍ତବରେ କିଏ? ପ୍ରଧାନମନ୍ତ୍ରୀ। ତୁମେ ଜାଣିଛ, ଲେଜିସ୍ଲେଟିଭ ପ୍ରୋସିଡ଼ିଓର ଆସିଛି ଆମର ୟୁକେରୁ। ନେକ୍ସଟ ଆସିଛି କ'ଣ? ବାଇ କ୍ୟାମେରାଲିଜିମ୍। ବାଇ କ୍ୟାମେରାଲିଜିମ୍ ଆଉ ୟୁନି କ୍ୟାମେରାଲିଜିମ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆମର ସଂସଦକୁ, ପାର୍ଲାମେଣ୍ଟକୁ। ତ ଏଇ ବାଇ କ୍ୟାମେରାଲିଜିମ୍ ମାନେ କ'ଣ? ବାଇ କ୍ୟାମେରାଲିଜିମ୍ ମାନେ ଯେଉଁଠି ଆମେ ଦୁଇଟି ସଦନ ଆମର ରହିବ, ଉଚ୍ଚ ସଦନ ଆଉ ନୀଚ ସଦନ। ଯେଉଁ କଥା ଏଠି ପୂର୍ବରୁ କହିଲି, ଲେଜିସ୍ଲେଟିଭ ପ୍ରୋସିଡ଼ିଓର କଥା କହିଲି, କ'ଣ ନା ଉଚ୍ଚ କିମ୍ବା ନୀଚ ସଦନର କୌଣସି ଗୋଟିଏ ଜାଗାରେ ଡ୍ରାଫ୍ଟ ପ୍ରଥମେ ପ୍ରଡ୍ୟୁସ୍ ହେବ, ସେଠି ଆପ୍ରୁଭ୍ ହେବ, ଆଉ ଗୋଟେ ସଦନକୁ ଯିବ। ତ ଇଏ ହେଲା ଲେଜିସ୍ଲେଟିଭ ପ୍ରୋସିଡ଼ିଓର। କିନ୍ତୁ ବାଇ କ୍ୟାମେରାଲିଜିମ୍ ମାନେ କ'ଣ? ଉଭୟ ସଂସଦ ରହିବ, ଦୁଇଟା ସ୍ତମ୍ଭ ରହିବେ, ତାହାକୁ ସିଓର କରିବ ଏଇ ବାଇ କ୍ୟାମେରାଲିଜିମ୍ ୟୁକେରୁ ଆସିଛି। ଦେନ୍ ଆସୁଛି single citizenship. Single citizenship, then single citizenship କ'ଣ? ସିଟିଜେନସିପ୍, ନାଗରିକତ୍ୱ। ଆମେ ଜାଣିଛନ୍ତି 18 ବର୍ଷ ପାର ହେଲେ ସମସ୍ତେ ଆମେ ଜଣେ ଜଣେ ଭୋଟ ଦେବାର ଅଧିକାର ପାଇବା, ସିଟିଜେନ୍ ହେବା। ତେବେ ଇଏ ଯେଉଁ ସିଙ୍ଗଲ ସିଟିଜେନସିପ୍ କ'ଣ? ଗୋଟିଏ ଏକକ ନାଗରିକତ୍ୱ ବା ଏକକ ନାଗରିକତା। କେଉଁଠି ଏକକ ନାଗରିକତା? ଭାରତରେ ଆମେ ଏକକ ନାଗରିକତା କଥା ପ୍ରଚଳିତ ଅଛି। ଆମେ ଯେକୌଣସି ଅଞ୍ଚଳର ଲୋକ ଯେତେବେଳେ ବିଦେଶ ଯାଇଥିବେ, ସେତେବେଳେ ତାଙ୍କୁ ପଚରାଗଲେ ସେମାନେ ଗର୍ବରେ କହିବେ, "I am the Indian", ମୁଁ ଜଣେ ଭାରତୀୟ ବୋଲି କହିବେ, ମୁଁ ଭାରତୀୟ ଭାବେ ଗର୍ବ କରେ। ସେମାନେ କହିବେନି ମୁଁ ତାମିଲରୁ ଆସିଛି ବା ମୁଁ ଓଡ଼ିଆ ଲୋକ କିମ୍ବା ମୁଁ ବେଙ୍ଗଲ ଲୋକ ବା ବିହାରୀ ଲୋକ, ମରାଠୀ ଲୋକ କହିବେ ନାହିଁ।
କହିପାରନ୍ତି, କିନ୍ତୁ ତାଙ୍କର ପରିଚୟ ହେବ ଇଣ୍ଡିଆ। ତେଣୁ ଇଏ ସିଙ୍ଗଲ ସିଟିଜେନସିପ୍ ମଧ୍ୟ ୟୁକେରେ ପ୍ରଚଳିତ ଅଛି, କିନ୍ତୁ ଆମେରିକା ଭଳି ଦେଶରେ ସିଙ୍ଗଲ ସିଟିଜେନସିପ୍ ନାହିଁ, ଡୁଆଲ ସିଟିଜେନସିପ୍ ଅଛି। ସେମାନେ ଦେଶର ନାଗରିକ ହେବା ସହିତ ତାଙ୍କ ଅଞ୍ଚଳର ସେଇ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ହେଉ ବା ସେପାରେଟ୍ ଷ୍ଟେଟ୍ ହେଉ, ସେ ଷ୍ଟେଟ୍ର ମଧ୍ୟ ସେମାନେ ନାଗରିକତ୍ୱ ଗ୍ରହଣ କରିବେ। ଏ ସିଷ୍ଟମ୍ ଆମର ନାହିଁ, ଏଇଟା ମନେ ରଖିବ। ସିଙ୍ଗଲ ସିଟିଜେନସିପ୍ କେଉଁଠୁ ଆସିଛି ପକାଇଦେବ, ୟୁକେ। ଦେନ୍ ଆସିବା USA, United States of America। ସେଠୁ ଆସିଛି କ'ଣ? President in India. ଆମେ ଆଗରୁ ଜାଣିଥିଲେ କ'ଣ ଏଠି ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ କେମିତି ହେବ, କିନ୍ତୁ ପ୍ରେସିଡେଣ୍ଟଙ୍କର କାମ କ'ଣ ରହିବ, କେମିତି ସେ ମୁଖିଆ ହେବେ, କାମ କ'ଣ ରହିବ, ଏସବୁ ଏଇଠି ରହିବ। ଜାଣିହେଲା? ପ୍ରେସିଡେଣ୍ଟଙ୍କର କାମ କ'ଣ ରହିବ? ତାପରେ ରହିଛି ଭାଇସ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କର କାମ ଯାହା, ଭାଇସ୍ ପ୍ରେସିଡେଣ୍ଟଙ୍କ କାମ ସେଇଆ, କିନ୍ତୁ ପ୍ରେସିଡେଣ୍ଟଙ୍କର ଆବସେନ୍ସରେ ଆଉ କିଛି କିଛି କାମ ସେପାରେଟ୍ ଅଛି ଭାଇସ୍ ପ୍ରେସିଡେଣ୍ଟଙ୍କର, ତାହା କାମରେ ଲାଗେ। ପ୍ରେସିଡେଣ୍ଟଙ୍କର ମୁଖ୍ୟ କାର୍ଯ୍ୟ, ସିଏ ହେଉଛନ୍ତି କ'ଣ ସବୁ ହେଉଛି ନାମ ମାତ୍ର ମୁଖ୍ୟ। ତାଙ୍କୁ ମୁଖ୍ୟ କୁହାଯାଏ, କିନ୍ତୁ ନାମ ମାତ୍ର ମୁଖ୍ୟ। ମୁଁ କୁକୁମଣିକି ପଚାରିଲି, ମୁଁ କହିଲି, ଏଇଟା ବୁଝିଲୁ, ପ୍ରେସିଡେଣ୍ଟର କଥା ବୁଝୁଛୁ ଯେ ନାମକୁ ମାତ୍ର ପ୍ରେସିଡେଣ୍ଟ ମୁଖ୍ୟ, ବାସ୍ତବ ଶାସନ କ୍ଷମତା ଥାଏ ପ୍ରଧାନମନ୍ତ୍ରୀଙ୍କ ହାତରେ ଭାରତରେ, ଜାଣିଛୁ? କହିଲା, ହଁ, ଜାଣିଛି ଜାଣିଛି ଜାଣିଛି, ଆଗାଅ ଆଗାଅ। ମୁଁ କହିଲି, ଟିକେ କହିଲୁ, ଟିକେ ଶୁଣିଥିବା ତୁ କେତେ ବୁଝିଛୁ, ନହେଲେ ସେମିତି ସେ ଯେଉଁ ଭାତ ବା ତରକାରୀ ଆଣିକି ଦେଲା ଭଳିଆ, ସାର କଥା ଦେଲା ଭଳିଆ, ଏଇଟା କ'ଣ ବୁଝିଥିବୁ ଠିକ୍ ନାହିଁ। ସେ କହିଲା, ଆମ ଘରେ ଧରି ନିଆଯାଉ, ଆମ ଘର ଭିତରେ ହିଁ ପୁରା ଭାରତ ସରକାର ଅଛନ୍ତି। ମୁଁ କହିଲି, ହଁ, ଘର ଭିତରେ ଭାରତ ସରକାର ଅଛନ୍ତି, ହଉ ଠିକ୍ ଅଛି, କ'ଣ ବୁଝୁଛୁ ମୋତେ ବୁଝା ଦେଖିବା। କୁକୁମଣି କହିଲା, ଆମ ଘର ଭିତରେ ଅଛନ୍ତି ରାଷ୍ଟ୍ରପତି, ଘର ଭିତରେ ଅଛନ୍ତି ପ୍ରଧାନମନ୍ତ୍ରୀ, ଘର ଭିତରେ ଅଛନ୍ତି ବାଚସ୍ପତି, ଘର ଭିତରେ ଅଛନ୍ତି ଲ ମିନିଷ୍ଟର, ଏଜୁକେସନ ମିନିଷ୍ଟର, ଯାହାକୁ HRD minister ମଧ୍ୟ କୁହାଯାଏ, ବୁଝିପାରୁଛ ନା? ଶିକ୍ଷା ମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀ, ଆଇନ ମନ୍ତ୍ରୀ, ସବୁ ମନ୍ତ୍ରୀ। ମୁଁ କହିଲି, ସବୁ ମନ୍ତ୍ରୀ ତମ ଭିତରେ ଅଛନ୍ତି? ହଁ, ସବୁ ମନ୍ତ୍ରୀ ଅଛନ୍ତି। ମୁଁ କହିଲି, କ'ଣ କେମିତି ମୋତେ ବୁଝେଇଲୁ ଟିକେ। କହିଲା, ଦେଖ ଯେ ମୋର ଯେ ଜେଜେ ଅଛନ୍ତି, ତାଙ୍କର ବୟସ ହେଲାଣି 90 ପରେ। 90 ପରେ ବୟସ ହେଲେ ବି ତାଙ୍କୁ ଆମେ ସବୁ ସମ୍ମାନ କରୁ। ମୁଁ କହିଲି, ଆଚ୍ଛା, ସେ ତାହେଲେ ରାଷ୍ଟ୍ରପତି? ହଁ, ସେ ହିଁ ରାଷ୍ଟ୍ରପତି। ଆମେ ଜାଣୁ ଯେ ସେ ବୟସ୍କ ଲୋକ, ତାଙ୍କ ପାଖରେ ସବୁ ଶାସନ କ୍ଷମତା ଅଛି। ମୁଁ କହିଲି, ତାପରେ? ନା, ବାସ୍ତବରେ ଶାସନ କ୍ଷମତା ନାହିଁ, ଠିକ୍ ଭାରତ ସରକାରଙ୍କ ଭଳି। କେମିତି? ନା, ସେ ରାଷ୍ଟ୍ରପତି ହେଲେ କ'ଣ ହେବ, ମୋ ବାପା ହେଉଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ଆକ୍ଚୁଆଲ କ୍ଷମତା ମୋ ବାପାଙ୍କ ପାଖକୁ ଗଲା। ପୁଣି ରାଷ୍ଟ୍ରପତି ଯେତେ ଯାହା କଲେ ବି କ'ଣ ହେବ, ନିର୍ଭର କରୁଛନ୍ତି ମୋ ବାପାଙ୍କ ଉପରେ। ମୁଁ କହିଲି, ତାହେଲେ ବାପା ହେଉଛନ୍ତି ପ୍ରମୁଖ? କହିଲେ, ନା, ଆକ୍ଚୁଆଲି ଦେଖିତେ ଗଲେ ମୋ ବାପା ପ୍ରମୁଖ ନୁହନ୍ତି, ମୋ ବାପାଙ୍କ ଉପରେ ଆଉ ଜଣେ ମିନିଷ୍ଟର ଅଛନ୍ତି। ମୁଁ କହିଲି, କିଏ ସେ? କହିଲେ, ଆମ ହୋମ୍ ମିନିଷ୍ଟର। କିଏ? ମୋ ମାମା, ମୋ ମା ହେଉଛନ୍ତି ହୋମ୍ ମିନିଷ୍ଟର। କହିଲେ ଆଉ ମୁଁ କହିଲି, ଆଉ ଲ ମିନିଷ୍ଟର? ମା। ଏଜୁକେସନ୍ ମିନିଷ୍ଟର? ମୋରି ମା। ଆଉ ଜଳ ସମ୍ପଦ? ମା। ସଡ଼କ ପରିବହନ? ମା। ଇଏ କେମିତି କଥା, ମା ସବୁ କେମିତି? ନା, କ'ଣ ବୁଝିପାରୁନ କି? ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଥରେ ଗାଁରୁ ଲୋକମାନେ ଆସିଲେ, ମୋ ଜେଜେବାପାଙ୍କୁ ଗୁରୁଜନ ଭାବିକି, ସେ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ ତାଙ୍କ ସମୟରେ, ତାଙ୍କୁ କହିଲେ, ଆମେ ଗାଁରେ ଗୋଟେ ମନ୍ଦିର କରିବା ପାଇଁ ଚାହୁଁଛୁ, କିଛି ଫଣ୍ଡ ଦେବେ, ମନ୍ଦିର ହେବ। ତ ମୋ ଜେଜେ କିଛି ଦେଉଛି, କହିଲେ, ହଁ ଯାଅ ଯାଅ। ଭାରି ଧାର୍ମିକ ଲୋକ ସେ। ସେ କହିଲେ, ହଁ ଯାଅ ଯାଅ, ମୁଁ ଦେଇଦେବି ପଇସା। ତାମାନେ ରାଷ୍ଟ୍ରପତି ତାଙ୍କ ହିସାବରେ ଅର୍ଡ଼ରଟି କରିଦେଲେ। ହେଲେ କ'ଣ ହେଲା? ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ମଝିରେ ଷଣ୍ଢ ପୁରେଇଲେ ମୋ ବାପା। ଦେଇ ହେବନି, ଏତେ ଟଙ୍କା ପାଖରେ ନାହିଁ, ପୁଅର ପାଠପଢ଼ା ଚାଲିଛି, ଏଠି ଝିଅର ବାହାଘର ଅଛି, ଏତେ ଟଙ୍କା ଦେଇ ହେବନି, ତୁମେ ମନ ଇଚ୍ଛା କହିଦେଲ। ଜେଜେ ଆଉ କ'ଣ କହିବେ, ଚୁପଚାପ ବସିଲେ। ବାପା କହିଲେ, ଠିକ୍ ଅଛି, ତାଙ୍କର ମନ୍ଦିର ଜାଗାରେ ଆମେ କିଛି ଟିକେ କମ୍ ପଇସା କରି ଛୋଟ ମନ୍ଦିରଟେ କରିଦେବା। ତାପରେ ମୁଁ ପଚାରିଲି, ତାପରେ କ'ଣ ହେଲା? ନା, ବାପା ଯାଇକି ପଚାରିଲେ, ପ୍ରଧାନମନ୍ତ୍ରୀ ଯାଇକି ପହଞ୍ଚିଲେ ମାଆଙ୍କ ପାଖରେ। ତାଙ୍କର ରୁଦ୍ଧଦ୍ୱାର ବୈଠକ ହେଲା ଏବଂ ମାଆଙ୍କୁ କହିଲେ, ଯେତେବେଳେ ପ୍ରପୋଜାଲ ଦେଲେ, ମା ଆହୁରି ରାଗିଗଲେ। ସେ ସବୁ ମିନିଷ୍ଟ୍ରି ଦାୟିତ୍ୱ ତାଙ୍କ ହାତରେ, ବାପା କିଛି କରିପାରିବେନି, ଜେଜେବାପା କିଛି କରିପାରିବେନି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ କିଛି କରିପାରିବେନି, ଆଉ କ'ଣ ହେବ? ନା, ସେ କହିଲେ, ଟୋଟାଲ କିଛି ନାହିଁ, ଗୋଟେ ଚଉରା କରିଦିଅ। ତାମାନେ ଫାଇନାଲି ଯେଉଁଠି ମନ୍ଦିର ହେବା ପାଇଁ ଆସିଥିଲା, ସେଠି ଚଉରା ହେଇଗଲା। ହେଇଗଲା, ହଁ, ମନ୍ଦିର ହେବା ପାଇଁ ଆସିଥିଲା ଯେଉଁଠି, ସେଠି ଚଉରା ଦିଆଗଲା। ଆଉ ଚଉରା ବି ତା ତଳେ ଅଛନ୍ତି ଇଞ୍ଜିନିୟର, ଜେଇ ଅଛନ୍ତି, ରୋଡ଼ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର କାମ ଯିଏ କରିବ। ଇଏ ସବୁ କଣ୍ଟ୍ରାକ୍ଟର ଯାଇ ଖାଇ ଖାଇକି ସାଧାରଣ ଜନତା ପାଖକୁ ଆସିକି ପହଞ୍ଚିଲା ବେଳକୁ ଚଉରା ବି ନଥିବ, ମାଟି ହାଣ୍ଡିଟେ ଥିବ, ସେଥିରେ ମାଟି ଥିବ ଆଉ ଗୋଟେ ତୁଳସୀ ଗଛ। ଇଏ ହେଇଗଲା ମନ୍ଦିର। ଆମେ ହେଉଛୁ ସାଧାରଣ ଜନତା, ତେଣୁ ଆମେ ଖାଲି ଭକୁଆ ଭଳିଆ ଦେଖିବା କଥା। ଠିକ୍ ଅଛି, ଇଏ ଥିଲା ଖୁବ୍।
ଖୁକୁମଣିର ବିଚାର। ମୁଁ କହିଲି, ଯାହା ହଉ, ତୁ ଗୋଟେ ଭଲ କଥାରେ ବୁଝିଛୁ, ଭଲ କଥାରେ ପଏଣ୍ଟ ଆଉଟ୍ କରିଛୁ ଯେ ସମାଜର ଅବସ୍ଥା ବାସ୍ତବରେ ଏମିତି ଯେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଇଏ ମନ୍ତ୍ରୀଙ୍କ ଇଏ ତ ଗୋଟେ କେବଳ ଜୋକ୍ ଥିଲା, କିନ୍ତୁ ବାସ୍ତବରେ ସମସ୍ୟା ବର୍ତ୍ତମାନ ଏମିତି, ଯେତେବେଳେ କିଛି ଗୋଟେ ଯୋଜନା ହେଉଛି, ଆସିକି ତଳ ସ୍ତରରେ ପହଞ୍ଚିଲା ବେଳକୁ ତା ମନ୍ଦିରରୁ ଚଉରା, ଚଉରାରୁ କେବଳ ମାଟି ହାଣ୍ଡି ଭିତରେ ଥିବା ତୁଳସୀ ଗଛ ହେଇଯାଉଛି, ଆଉ କିଛି ନାହିଁ। ତେଣୁ ଆମେମାନେ କେବଳ ଭକୁଆ, ଆମେମାନେ କେବଳ ଭୋଟ ଦିଅନ୍ତି। ଆଚ୍ଛା, ଠିକ୍ ଅଛି। ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଖୁକୁମଣି ବୁଝେଇଦେଲା, ତୁମେମାନେ ବୁଝିଥିବ। ତାପରେ ଆସୁଛି ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ମାନେ ତାଙ୍କୁ ଯେଉଁ ପଦବୀରୁ ହଟେଇବା। ଯେଉଁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ଉପରାଜ୍ୟପାଳ, ମନ୍ତ୍ରୀମାନଙ୍କୁ ଯେତେବେଳେ ତାଙ୍କ ନାମରେ କିଛି ସଙ୍ଗୀନ ଅପରାଧିକ ମାମଲା ଆସେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ହଟେଇବାର ପ୍ରୋସେସ୍ ଯେଉଁ ଇମ୍ପିଚମେଣ୍ଟ, ଯେଉଁ ମହାଭିଯୋଗ ପ୍ରସ୍ତାବ ଗୋଟେ ଅଛି, ଶୁଣିଥିବ। ତ ସେ ସବୁ କଥା ଆସିଛି, ୟୁଏସ୍ଏରୁ ଆସିଛି। ଦେନ୍ ଆସିଛି ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟା ମୌଳିକ ଅଧିକାର ଆମେ କହୁଛନ୍ତି। ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଆମେ ଆଗକୁ ଗୋଟେ ଭିଡ଼ିଓ କରିବା, ନୁହେଁ କି ଖୁକୁମଣି? ହଁ, ଠିକ୍। ତ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଆମେ କରିବା। ସେ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ଆସିଛି, ମୌଳିକ ଅଧିକାର ଆସିଛି ମଧ୍ୟ ୟୁଏସ୍ଏରୁ। ତାପରେ ଆସିଲା ପ୍ରିଏମ୍ବୁଲ। ଖୁକୁମଣି, ପ୍ରିଏମ୍ବୁଲ ବୁଝିଛୁ? ହଁ, ଆଗ ପ୍ରିଏମ୍ବୁଲ ବୁଝିବାର କିଛି ଅସୁବିଧା ନାହିଁ। ୟା ପୂର୍ବରୁ ପ୍ରିଏମ୍ବୁଲ ବୁଝିଛି। ଆଉ ଯେଉଁମାନେ ପ୍ରିଏମ୍ବୁଲ ବୁଝିନାହାନ୍ତି, ସେମାନେ ପ୍ଲେ ଲିଷ୍ଟରେ ଦେଖିଦେବେ। ପ୍ଲେ ଲିଷ୍ଟରେ ନାହିଁ କି ସେଠି ସବୁ ଅଛି ପରା। ତ ଆପଣମାନେ ମଧ୍ୟ ପ୍ଲେ ଲିଷ୍ଟରେ ଦେଖିଦେବେ। ପ୍ରିଏମ୍ବୁଲକୁ ମୁଁ ବୁଝେଇ ଦେଇଛି ଭଲ ଭାବରେ କେମିତି ପ୍ରିଏମ୍ବୁଲ ମଧ୍ୟ ବହୁତ କ୍ୱେଶ୍ଚନ୍ ଆସିପାରେ ଆପଣମାନଙ୍କ ପାଇଁ। ପ୍ରିଏମ୍ବୁଲର ପୂର୍ବ ନାମ ଥିଲା ଅବଜେକ୍ଟିଭ ରିଜଲ୍ୟୁସନ୍, ମନେ ରଖିବ, ୟୁଏସ୍ରୁ ଆସିଛି। ଦେନ୍ ଆମେ ଯିବା କାନାଡ଼ାର ସରକାରଙ୍କ ନିକଟରୁ। କାନାଡ଼ାରୁ ଆସିଛି କ'ଣ? କାନାଡ଼ାରୁ ଆସିଛି କେବଳ ଗୋଟିଏ ଜିନିଷ ମୁଖ୍ୟ ଅଛି, ଅନେକ ଜିନିଷ ଅଛି, ଆମେ ମୁଖ୍ୟକୁ ନେଇଛନ୍ତି federation with a strong centre। Federation government ଆମର ଅଛି, କ୍ଷମତାର ବିକେନ୍ଦ୍ରୀକରଣ ହେଇଛି, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର କରାଯାଇଛି, ଶକ୍ତିକୁ ବିଭିନ୍ନ ବିଭାଗରେ ଭାଗ କରାଯାଇଛି। ତଥାପି ସେଣ୍ଟରକୁ ଅଧିକ ପାୱାରଫୁଲ୍ କରାଯାଇଛି, କେନ୍ଦ୍ରକୁ। ତୁମେ ଦେଖିଥିବ, ଷ୍ଟେଟ୍ ଆଉ ସେଣ୍ଟର ପାଖରେ ପାୱାର ଭାଗ ହେଇଛି, କିନ୍ତୁ କେଉଁଠି ନା କେଉଁଠି ସେଣ୍ଟର ପାଖରେ ଅଧିକ ପାୱାର ରହିଛି। ରହିବା କଥା, ଯାହା ରହିଲେ ବି ଆମ ଦେଶରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବ, ଯାହା ସମ୍ବିଧାନ କହୁଛି। ତ ଏ ଥିଲା ଆଜିର ବିଷୟ, କନଷ୍ଟିଟ୍ୟୁସନ୍ ଆଡପ୍ସନ୍ ଫ୍ରମ୍, କେଉଁଠି କେଉଁଠି ଆଡପ୍ସନ୍ ହେଇଛି। ଏ ଚାରିଟା ଦେଶକୁ ଆମେ ମୁଖ୍ୟ ଆଲୋଚନା କଲେ, ତାର ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ ସବୁ ଆଲୋଚନା କଲେ। ୟାକୁ ଛାଡ଼ିକି ଆହୁରି ଅନେକ ପଏଣ୍ଟ ଅଛି, ଯେଉଁମାନେ ଚାହିଁବ ଅଧିକ ଶିଖିପାରିବ, ଶିଖିବା ନିହାତି ଆବଶ୍ୟକ, କିନ୍ତୁ ଏତିକି ତୁମମାନଙ୍କ ପାଇଁ ବହୁତ ଆବଶ୍ୟକ ଆସିବ, କାମରେ ଆସିବ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଖୁକୁମଣିକୁ ମଧ୍ୟ ଧନ୍ୟବାଦ, ସେ ବି ମଧ୍ୟ ଧୈର୍ଯ୍ୟର ସହିତ ଏଠି ଅପେକ୍ଷା କରିଛି, କିନ୍ତୁ ସବୁବେଳେ ସେ ପାଟିରେ ଗୁଟକାଟି ପୂରେଇକି ବସୁଛି, ଯେଉଁଟାକି ଠିକ୍ ନୁହଁ। ତଥାପି ଆମେ ତାକୁ ସଜେସନ୍ ଦେବା ଯେ ସେ ଗୁଟକା ଖାଇବା ବନ୍ଦ କରୁ। ଏବଂ ପରବର୍ତ୍ତୀ ଭିଡ଼ିଓକୁ ଭଲ ଭାବରେ ଆଉ ଥରେ ଆଉ ଗୋଟେ ନୂଆ ଏକ ଟପିକ୍ ନେଇକି ଆସିବା ଆଉ ଗୋଟେ ଭିଡ଼ିଓରେ। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ। ଭଲରେ ପଢ଼ାପଢ଼ି କରୁଥାନ୍ତୁ। ଆଗାମୀ ପରୀକ୍ଷା ସମସ୍ତଙ୍କର ବହୁତ ବଢ଼ିଆ ହେଉ, ବଢ଼ିଆ ରେଜଲ୍ଟ କର ଏବଂ ଚାକିରି ପାଇଯାଅ। ଯେବେ ବି ଚାକିରି ପାଇବ, ସେଇଟା ଗୋଟେ ଖୁସିର କଥା, ଖୁସିର ମାହୋଲ ତିଆରି ହେବ। ଏବେ ଯେଉଁ ଷ୍ଟ୍ରେସ୍ ଦେଇକି ଗତି କରୁଛ, ନିଶ୍ଚିତ ଭାବରେ ସମସ୍ତେ ଷ୍ଟ୍ରେସ୍ରେ ଗତି କରୁଥିବ, ମୁଁ ଜାଣିଛି। ତେବେ ମୁଁ ସେଥିପାଇଁ ଚେଷ୍ଟା କରୁଛି ଗୋଟେ ମଜାକ ଶୈଳୀରେ ପଢ଼ାଇବା ପାଇଁ, ଯେଉଁଥିରେ ଆପଣଙ୍କୁ କିଛି ରିଲାକ୍ସ ମିଳିବ, ଏ ଯେଉଁ ଟେନସନ୍ ଲାଇଫରୁ ଟିକେ ହାଲକା ହେବ ଏବଂ ଏହା ସହିତ ପାଠ ବି ମଧ୍ୟ ମଜାଦାର ଶୈଳୀରେ ଟିକେ ଭଲ ମନେ ରହେ ପିଲାମାନଙ୍କର। ତେବେ ପରବର୍ତ୍ତୀ ଏକ ଭିଡ଼ିଓରେ ପୁଣି ଏକ ନେଇକି ଆସିବି। ପୁଣି ସବୁଥର ଭଳି କହିବି, ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲର ଗୋଟେ ପରିବାର ହେଇକି ରହିଯିବେ। ଆମେ ଯେତେବେଳେ ବି ଅପଲୋଡ଼ କରୁ କିଛି ଭିଡ଼ିଓ, କିଛି ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରୁ, ଅନ୍ୟ କୌଣସି ଭିଡ଼ିଓ ନୁହଁ, ଏଜୁକେସନାଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ହିଁ ଅପଲୋଡ଼ କରୁ। ଧନ୍ୟବାଦ ସମସ୍ତଙ୍କୁ।